ଚାଲନ୍ତୁ ଦେଖିବେ ଯେଉଁ ଗଛ ଲଗେଇଥିଲୁ ଆମେ। ମୁଁ ତ ପଳେଇଥିଲି ଗାଁକୁ, ଆଉ କେତେ ଫଳ ଫଳିଥିଲା। ଶାଶୁ ମା ଆମର ଖାଇଛନ୍ତି ସବୁ ତୋଳି ତୋଳିକି। ଦେଖନ୍ତୁ, ଲଗେଇଥିଲି ଯେଉଁ ଗଛ, ଦେଖୁଛି ଆପଣମାନଙ୍କୁ। ଦେଖୁଛି, ରୁହନ୍ତୁ। ଦେଖନ୍ତୁ ଭେଣ୍ଡି ଗଛ, ଭେଣ୍ଡି ବି ବହୁତ ସାରା ଫଳିଥିଲା, ସବୁ ତୋଳି ତୋଳି ଖାଇଛନ୍ତି। ଆଉ ଏବେ ଅଳ୍ପ ଅଳ୍ପ ଫଳିଛି, କିନ୍ତୁ ଫଳୁଛି, ଫଳ ବହୁତ ଫଳୁଛି, ଭେଣ୍ଡିରେ ଫଳ ଫଳୁଛି। ବାଇଗଣ ଗଛ ତ ଏବେ ନୂଆ ନୂଆ ଉଠିଛି, ଫିର୍ ବି କେତେ ବାଇଗଣ ହେଇଥିଲା, ମୁଁ ତୋଳିକି ନେଇଛି କାଲି। ଭିଡ଼ିଓଟା ପକେଇ ପାରିଲିନି, କାରଣ ଭିଡ଼ିଓଟା ମୋର କେମିତି କଟିଗଲା ମୁଁ ଜାଣିପାରିଲିନି। ଇଏ ହେଉଛି ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ତ କେହି ଖାଉନାହାନ୍ତି। ଆଉ ଇଏ ହେଉଛି ମରିଚ ଗଛ, ଦେଖନ୍ତୁ କେତେ ସାରା ମରିଚ ଗଛ ହେଇଛି, ଫଳିଲେ ଖିଆ ହେବ। ଟମାଟୋ ଦେଖନ୍ତୁ, ଆପଣ ଦେଖିବେ ଟମାଟୋ ଦେଖନ୍ତୁ, ଟମାଟୋ ଦେଖନ୍ତୁ, ବହୁତ ସାରା ଟମାଟୋ ହେଇଛି, ପାଚିଲାଣି ରେ ଟମାଟୋ। ଦେଖନ୍ତୁ, ରୁମ୍ ଦେଖୁଛି, ଏଠି ମିର୍ଚି, ଏଠି ଦେଖନ୍ତୁ କେତେ ସାରା ଟମାଟୋ ଫଳିଛି, କେତେ ସାରା ଟମାଟୋ। ଆଉ ବାଇଗଣ ବି ଦେଖନ୍ତୁ, ବାଇଗଣ ବି ଫଳିଛି, ବାଇଗଣ ବି ତୋଳିକି ନେଇଥିଲି। ଏଠି ସଜନା ଶାଗ ଆଉ କଖାରୁ, କଲରା, ଭେଣ୍ଡି ଦେଖନ୍ତୁ କେତେ ବି ଭେଣ୍ଡି ହେଇଥିଲା, ଆମେ ତୋଳିକି ନେଇକି ଖାଉଛୁ ଡେଲି ଡେଲି। ବହୁତ ସାରା ଭେଣ୍ଡି, ଆଉ ଭେଣ୍ଡି ବି ଚୋରି କରିକି ନେଇଯାଉଛନ୍ତି ଆମ ଗଛ। ଦେଖନ୍ତୁ କେତେ ସାରା ଭେଣ୍ଡି ହେଇଛି, ଛୋଟ ଛୋଟ ହେଇଛି। ଇଏ ଆଜି ହେବନି, ଇଏ କାଲିକି ହେବ। ମୁଁ ଆସିଥିଲି ନେବି ବୋଲି, ହେବନି ଆଜି, କାଲି ହେବ। କଖାରୁ ଶାଗ, କଖାରୁ ଡଙ୍କ, ଇଏ ଆମର ଅମୃତଭଣ୍ଡା, ଦେଖନ୍ତୁ ଭେଣ୍ଡି, କଲରା, ଖଡ଼ା ଶାଗ ସବୁ ହେଇଛି। ଭେଣ୍ଡି ବି ଆମେ ଖାଇସାରିଲୁଣୁ ବହୁତ ସାରା, ଫୁଲ ବି ଦେଇଛି ଦେଖନ୍ତୁ। ଦେଖନ୍ତୁ ବାସନ ସବୁ ଗୁଡ଼ାକ ନେଇଯିବା। ପବନ ତ କେମିତି ଦେଇଥିଲା ଦେଖନ୍ତୁ, ପୁରା ସ୍ଥିର ହେଇଯାଇଛି। ବାସନ ସବୁ ମାଜି ଦେଇଥିଲି, ତାକୁ ନେଇକି ଘରେ ସଜେଇକି ଥୋଇବା। ଚାଲ, ସବୁ ଯାକ ବାସନ ନେଇକି ଘରେ ସଜେଇକି ଥୋଇଦେବା। ଯୋଡ଼େ ଯୋଡ଼େ ନେଇକି ଯା, ସବୁ ଜାଗା ଏକାଥରକେ ନେଇ ହେବ ନା, ପଡ଼ିଯିବା। ଚାଲ, ବାସନ ସବୁ ସଜେଇକି ଥୋଇଦେବା।
ମ୍ୟାଗି, ଟମାଟୋ, ପିଆଜ।
ମ୍ୟାଗି, ଟମାଟୋ, ପିଆଜ। ତମେ କଡ଼େଇ ବସିଲା, ଲଗା ହବ। ପ୍ରଥମେ ମ୍ୟାଗିଟାକୁ ସିଝେ, ଏ ରହ ରହ, ପ୍ରଥମେ ମ୍ୟାଗିଟାକୁ ସିଝା ହବ। ଆଣୁଛି, ପାଣି ଫୁଟି ଆସିଲାଣି, ଟିକେ ଲୁଣ ପକାଇଦେବା। ମ୍ୟାଗି ପକେଇବାକୁ, ସିଝେଇବାକୁ ଟିକେ ଲୁଣ ପକାଇଦେବା। ଜଷ୍ଟ ଟିକେ ତେଲ ପକାଇଦେବା, କାହିଁକିନା ବାସ୍ ତେଲ ପକାଇଲେ ମ୍ୟାଗିଟା ଇଏ ହେଇଯିବ, କଣ କହିଲେ ଗୋଟା ଗୋଟା ହେଇକି ବାହାରିବ। ପାଣି ଫୁଟିଲାଣି, ସବୁ ଯାକ ମ୍ୟାଗି ଏଥିରେ ପକାଇଦେବା। ସିଝେଇଦେବା। ମ୍ୟାଗିକି ଛାଣିଦେବା। ସିଝିଗଲାଣି, ଦେଖନ୍ତୁ ମୁଁ କେମିତି ଛାଣୁଛି। ଏହା ସାହାଯ୍ୟରେ ଛାଣିଦେବା ମ୍ୟାଗିକି। ଏଭଳି ଭାବେ ଛାଣିଦେବା ସବୁ ଯାକ। ସିଏ ହେଉଛନ୍ତି ମିଷ୍ଟର କାହ୍ନା। ଅନେଇ ତ ଟିକେ ହାଏ କରିଦିଅ। କି ମୁହଁ, କି ମୁହଁ! ରୁ ରୁ ପାଣି।
ଏଥର ପକା, ତେଲ ପକା, ଅଳ୍ପ ଟିକେ ତେଲ ପକା। ହଁ, ସେତିକି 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 ସେତିକି। ଅଣ୍ଡା ପକେଇଦେବା। ଅଣ୍ଡାରେ ଲୁଣ ହଳଦୀ ପଡ଼ିକି ତାକୁ ଏମିତି ଭଜା ହେବ। ମାନେ କେମିତି ଭଜା ହେଲା, ଏଇ ଟାଇପ୍ର ଅଣ୍ଡା ଭାଜିବେ। ବର୍ତ୍ତମାନ ତେଲ କଡ଼େଇ ବସେଇଛି, ମୁଁ ତେଲ ପକେଇବି। ଏତିକି ତେଲ ପକେଇବି, ବାସ୍ ଏତିକି ତେଲ ପକେଇବେ। ଅଳ୍ପ ଅଳ୍ପ କରିବେ, ଛୋଟ ଛୁଆ ଖାଉଛନ୍ତି ନା, ଅଳ୍ପ କରିବେ। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଥିଲା, ମୁଁ ପିଆଜ ପକେଇଦେଲି। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ବର୍ତ୍ତମାନ ଟମାଟୋ ପକେଇଦେଲି। ଟମାଟୋ ପକେଇକି ଟିକେ ଲୁଣ ପକେଇଦେବା। ଟମାଟୋ ଇଏ ପାଇଁ, ମସଲା ପାଇଁ ଟିକେ ଲୁଣ ପକେଇଦେବା। ହଳଦୀ ଟିକେ ପକେଇଦେବା। ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ପକେଇବା, ଛୋଟ ପିଲା ଖାଉଛନ୍ତି ନା। ଏବେ ମ୍ୟାଗି ମସଲା ପକେଇଦେବା। ମ୍ୟାଗି ମସଲା ପକେଇଦେବା, ବାସ୍। ତାକୁ ଘାଣ୍ଟି ଦେବା ସେତିକି ପକେଇକି। ଏମିତି ଘାଣ୍ଟି ଦେବା। ତାପରେ ଅଣ୍ଡା ପକେଇଦେବେ, ଘାଣ୍ଟିଦେବେ, ଭଲସେ ଘାଣ୍ଟିଦେବେ। ଏଇ ଟାଇପ୍ର ଘାଣ୍ଟି ଦେବେ। ମ୍ୟାଗି ଏଥର ପକେଇଦେବ। ପକେଇକି ଘାଣ୍ଟି ଦେବେ ତାକୁ। ଏଇଠି ଏମିତି କଷିବେ। ଦେଖ, ବର୍ତ୍ତମାନ ଲୁକ୍ ଦେଖ। ଓହ, କି ଗର୍ଜିୟସ୍ ହେଇଛି ନା! ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି। ସାର୍ କରୁଛନ୍ତି। କେମିତି ଲାଗିଛି ରେ? ମତେ ଅନା ଟିକେ, ଉପରକୁ ଅନା, ଖା। କେମିତି ଲାଗୁଛି? ବଢ଼ିଆ ହେଇଛି। ମାମନ, ତୁ ଟିକେ ଖାଇଲୁ। ତାତିଛି। ୱାଓ ୱାଓ, କେମିତି ଲାଗୁଛି? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଇଦେଲ, ଆଉ ଟିକେ ଖାଇଦେଲ। ୱାଓ, ମୋ ଝିଅ ଟିକେ କହିଦିଅ, ବେଷ୍ଟ ହେଇଛି।